ଜଳିଗଲେ ଆଉ ଜଣେ ନାବାଳିକା ଏବଂ ଆଉ ଗୋଟିଏ ଜିଲ୍ଲା ଏହି ତାଲିକାରେ ଯୋଡ଼ି ହୋଇଛି। ପ୍ରଥମେ ବାଲେଶ୍ୱର ବଳଙ୍ଗା ପାଟକୁରାରୁ ଖବର ସାମ୍ନାକୁ ଆସିଥିଲା ଏବଂ ଆଜି ବରଗଡ଼ ଗାଇସିଲେଟରୁ ଏ ଖବର ସାମ୍ନାକୁ ଆସିଛି। ବରଗଡ଼ ପଦ୍ମପୁରରୁ ଆସିଛି 13 ବର୍ଷର ନାବାଳିକା ପରୀର ଛାତିଥରା ଘଟଣା। ପେଟ୍ରୋଲ ଢାଳି ନିଜକୁ ଜାଳିଛନ୍ତି ଜଣେ ନାବାଳିକା। ନାବାଳିକାଙ୍କର ବୟସ 13 ବର୍ଷ ହୋଇଥିବା ସୂଚନା ମିଳିଛି। ବାଲେଶ୍ୱର ବଳଙ୍ଗା ପଟ୍ଟାମୁଣ୍ଡାଇ ପରେ ଜଳିଗଲେ ଆଉ ଜଣେ ଛାତ୍ରୀ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅଞ୍ଚଳରୁ ଆସିଛି ହୃଦୟ ବିଦାରକ ଦୃଶ୍ୟ। ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା 13 ବର୍ଷୀୟା ନାବାଳିକା ଜଳି ଯାଇଛନ୍ତି। ନାବାଳିକା ଜଣକ ତାଙ୍କ ମାମୁଁ ଘର ଗାଁରେ ଜଳି ଯାଇଛନ୍ତି। ତାଙ୍କ ଶରୀରର ଏତେ ଅଂଶ ପୋଡ଼ିଯାଇଛି ଯେ ଟିଭି ସ୍କ୍ରିନ୍ରେ ସେ ଚିତ୍ର ଦେଖାଇବା ସମ୍ଭବ ନୁହେଁ। କେମିତି ଜଳିଗଲେ ନାବାଳିକା ନା କେହି ତାଙ୍କୁ ପେଟ୍ରୋଲ ଢାଳି ଜାଳି ଦେଇଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଆମ୍ବୁଲାନ୍ସକୁ ଖବର ଦିଆଯିବା ପରେ ଆମ୍ବୁଲାନ୍ସ ଆସିବାରେ ମଧ୍ୟ ବିଳମ୍ବ ହୋଇଥିଲା। ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଖବର ସାମ୍ନାକୁ ଆସୁଛି ଯେ ନାବାଳିକା ଜଣଙ୍କୁ ନିଆଯାଇଛି ବରଗଡ଼ ହସ୍ପିଟାଲକୁ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରଗଡ଼ରୁ ଆମ ସମ୍ବାଦ ପ୍ରତିନିଧି ସଞ୍ଜିତ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜିତ, ବର୍ତ୍ତମାନ ସମୟର ଅପଡେଟ୍ ଖବର କ'ଣ? ନାବାଳିକାଙ୍କୁ ହସ୍ପିଟାଲକୁ ନିଆଗଲାଣି କି ଏବଂ କାହିଁକି ଏ ଘଟଣା ଘଟିଲା? ସେ ଆତ୍ମାହୁତି ଉଦ୍ୟମ କରିଛନ୍ତି ନା ଇଏ ହତ୍ୟା ଉଦ୍ୟମ ବୋଲି କୁହାଯାଇପାରେ?
ସାର୍, ଆମେ ଯେତେବେଳେ ହ୍ୟାଲୋ।
ହଁ ସଞ୍ଜିତ, କୁହନ୍ତୁ।
ହ୍ୟାଲୋ।
ସଞ୍ଜିତ, ଶୁଣିପାରୁଛନ୍ତି?
ହଁ ସାର୍।
ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଅନୁମାନ କରାଯାଉଛି, ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି ଏବଂ ଇଏ କେତେବେଳର ଘଟଣା? ବର୍ତ୍ତମାନ ସମୟରେ ତାଙ୍କୁ ହସ୍ପିଟାଲକୁ ନିଆଗଲାଣି କି ନାହିଁ? ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବେ ନାବାଳିକାଙ୍କର?
ସକାଳ 7:30ରେ ରଶ୍ମି ସେଠ ନାମକ ଜଣେ ବାଳିକା, ସେ ସାବଲରେ ଅଷ୍ଟମ ଶ୍ରେଣୀରେ ପଢୁଛି। ସେ ତା ନିଜ ମାମୁଁ ଘରରେ ଦୀର୍ଘ ଦିନ ମାନେ ହାରାହାରି 10 ବର୍ଷରୁ 12 ବର୍ଷ ରହି ଆସିଥିଲା। ଆଜି ସକାଳ 7ଟାରେ ନିଜ ଘର ପଛପଟେ ଥିବା 100ରୁ 200 ମିଟର ଡିଷ୍ଟାନ୍ସରେ ଖେଳ ପଡିଆରେ ଥିବା ଗୋଟେ ସ୍ଥାନରେ ସେ ନିଜେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଥିବା ସୂଚନା ମିଳୁଛି ସାର୍।
ସଞ୍ଜିତ, ଆମ୍ବୁଲାନ୍ସ ଚିତ୍ର ଆମେ ଦେଖୁଛୁ, ବର୍ତ୍ତମାନ ସମୟରେ ନିଆଗଲାଣି ହସ୍ପିଟାଲକୁ ନାବାଳିକାଙ୍କୁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବି କେମିତି ଅଛି?
ସେ ଯାଇଛି, କିନ୍ତୁ ତାକୁ ଆମ୍ବୁଲାନ୍ସ ଘଣ୍ଟେ ଲେଟ୍ ହେଲା ଆଉ ତାକୁ ବରଗଡ଼ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ନେବା ପାଇଁ ତାଙ୍କ ମାମୁଁ ସୂଚନା ଦେଇଛନ୍ତି ସାର୍।
ଓକେ, ସମ୍ପର୍କୀୟ ବା ଯେଉଁମାନେ ଗାଁ ଲୋକ ରହିଛନ୍ତି ସେମାନଙ୍କ କହିବା କଥା କ'ଣ ଯେ କାହିଁକି ଏମିତି ଗୋଟେ ଘଟଣା ଘଟିଲା? ଛୋଟ ଝିଅଟିଏ, କୁନି ଝିଅଟି କାହିଁକି ନିଜ ଦେହରେ ନିଆଁ ଲଗାଇଲା ସଞ୍ଜୀବ?
ସାର୍, ଆମେ ଝିଅଟି ଯେତେବେଳେ ପଡ଼ିଆରେ ପଡ଼ିଥିଲା, ପଡ଼ିକି ତାକୁ ଆମେ ପଚାରିଲୁ ସାର୍। ସେ କହିଲା କି ଗୋଟେ ସାଙ୍ଗ ସେ କହିଥିଲା। ଆମେ ଯେତେବେଳେ 50-60 ଜଣ ପଡ଼ିଆରେ ପଡ଼ିଥିଲେ, ସେତେବେଳେ ତାଙ୍କ ନାଁ ଆମେ ଜାଣିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ନିଜେ ସେ ପଡ଼ିଥିବା ଝିଅଟି ତା ନାଁ ପ୍ରକାଶ କରିଥିଲା।
ମାମୁଁ ଘରେ ରହି ପାଠ ପଢୁଥିଲା ଛୋଟ ଝିଅଟି, ମାମୁଁ ଘର ପକ୍ଷରୁ କିଛି ପ୍ରତିକ୍ରିୟା ରଖାଯାଇଛି ଘଟଣାକୁ ନେଇ?
ନା ସାର୍, ସେମିତି କିଛି ନାହିଁ, କିନ୍ତୁ ତା ବାପା ଏବେ ବି ଦାଦନ ଯାଇଛନ୍ତି ସାର୍, ଆଉ ତା ମା ଏକୁଟିଆ ଏଠି ଅଛି।
ଆଚ୍ଛା, ଏବେ ସ୍ଥିତି କ'ଣ ସଞ୍ଜୀବ?
ଏବେ ତା ମାମୁଁ ଆଉ ତା ମା ଯାଇଛନ୍ତି ବରଗଡ଼ ସଦର, ବରଗଡ଼ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ।
ଓକେ ସଞ୍ଜୀବ, ଆପଣ ଯୋଡ଼ି ହେଇକି ଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଯେଉଁ ସୂଚନା ଆମ ସମ୍ବାଦ ପ୍ରତିନିଧି ସଞ୍ଜୀବ ପାଣିଗ୍ରାହୀ ପଦ୍ମପୁରରୁ ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଆମ୍ବୁଲାନ୍ସ ପହଞ୍ଚିଛି, ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ନାବାଳିକା ଜଣଙ୍କୁ ନିଆଯାଇଛି ହସ୍ପିଟାଲକୁ। କିନ୍ତୁ କ'ଣ ଇଏ ଘଟଣା ଘଟିଲା ପ୍ରକୃତରେ ଯେ ଛୋଟ ଝିଅଟି ମାମୁଁ ଘରେ ରହିକି ପାଠ ପଢୁଥିଲା, ଏମିତି କ'ଣ ମାନସିକ ଚାପରେ ଝିଅଟି ଆସିଲା ଯେଉଁଥିପାଇଁ ନିଜ ଦେହରେ ସେ ନିଆଁ ଲଗାଇଥିବା କଥା କୁହାଯାଉଛି, ଏମିତି ଚରମ ପଦକ୍ଷେପ ନେଇଛି। ଏବଂ ସବୁଠୁ ବଡ଼ କଥା ଯେ ଇଏ ଘଟଣା ଗୋଟିଏ ପରେ ଗୋଟିଏ ଜିଲ୍ଲାରୁ ସାମ୍ନାକୁ ଆସୁଛି। ପ୍ରଥମେ ବାଲେଶ୍ୱର ଏଫଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ଉଦ୍ୟମ କରିକି ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେଲା। ବଳଙ୍ଗା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ବଳଙ୍ଗା ଘଟଣାରେ ଏପର୍ଯ୍ୟନ୍ତ ସତ ସାମ୍ନାକୁ ଆସିପାରିଲା ନାହିଁ। ଅନ୍ୟପଟେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ମଧ୍ୟ ମାତ୍ର 5 ଦିନ ତଳେ ଯେତେବେଳେ ଛାତ୍ରୀ ନିଜ ଦେହରେ ନିଆଁ ଲଗାଇଥିବା ବା ଏକଥା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା ଆତ୍ମାହୁତି କଥା କୁହାଯାଉଥିଲା ଏବଂ ସେଥିରୁ ମଧ୍ୟ ଏପର୍ଯ୍ୟନ୍ତ ପରଦା ହଟିପାରି ନାହିଁ। ଏବଂ ଏହି ତାଲିକାରେ ପୁଣି ଗୋଟିଏ ଜିଲ୍ଲା ଯୋଡ଼ି ହେଉଛି ବରଗଡ଼ ପଦ୍ମପୁର। ଆଜି ସକାଳୁ ସକାଳୁ ଏ ଖବର ସାମ୍ନାକୁ ଆସିଛି। କୁନି ଝିଅଟି ମାତ୍ର 13 ବର୍ଷ ବୟସର, ମାମୁଁ ଘରେ ରହି ପାଠ ପଢୁଥିଲା। ଯେ କ'ଣ ଏମିତି ଘଟଣା ଘଟିଲା ଯେଉଁଥିପାଇଁ ନାବାଳିକା ଜଣକ ନିଜ ଦେହରେ ନିଆଁ ଲଗାଇ ଦେଇଛନ୍ତି, ଏମିତି ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସମୟରେ ସେଠି ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ତାଙ୍କୁ ମେଡିକାଲକୁ ନିଆଯାଇଛି। ଆମ ପ୍ରତିନିଧି ସଞ୍ଜୀବ ମଧ୍ୟ ଆମକୁ ଅଧିକ ସୂଚନା କ୍ରମାଗତ ଭାବେ ଦେଉଛନ୍ତି। ସଞ୍ଜୀବ, ପୋଲିସ ପହଞ୍ଚିଲାଣି କି ନାହିଁ ଏବଂ ଏ ବାବଦରେ ତଦନ୍ତ ଆଗକୁ ବଢିଲାଣି କି ନାହିଁ?
ସାର୍, ପୋଲିସକୁ ଖବର ଦେଲା ପରେ ପୋଲିସ ପହଞ୍ଚି ଯାଇଥିଲା।
ସ୍ଥିତି କ'ଣ ଏବେ ଘଟଣାସ୍ଥଳର? ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ?
ହଁ, ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାଇଥିଲା ଖବର ପାଇଲା ପରେ, ଆଉ ନିଜେ ଆଇଆଇସି ବରଗଡ଼ ହସ୍ପିଟାଲକୁ ପେସେଣ୍ଟକୁ ନେଇକି ଯାଇଛନ୍ତି।
ଆଚ୍ଛା, ପ୍ରାଥମିକ ତଦନ୍ତରୁ କ'ଣ କହୁଛି ପୋଲିସ, କ'ଣ ସନ୍ଦେହ କରାଯାଉଛି?
ପୋଲିସ ଯେତେବେଳେ ପହଞ୍ଚିଲା ସେତେବେଳେ ଆମ୍ବୁଲାନ୍ସ ଯୋଗେ ତାକୁ ନିଆଯାଇଥିଲା। ଏବେ ପୋଲିସ ଘଟଣାସ୍ଥଳରେ ଛାନଭିନ କରୁଛି ସାର୍।
ଆଚ୍ଛା, ସକାଳୁ ସକାଳୁ ଏ ଘଟଣା ଘଟିଥିବା କୁହାଯାଉଛି ସଞ୍ଜୀବ। ରାତିରେ ମାମୁଁ ଘରେ ରହିଥିଲେ ଏ ପୀଡ଼ିତା ଜଣଙ୍କ ବା ନାବାଳିକା ଜଣଙ୍କ, ଯେ ଘରେ କିଛି ଘଟଣା ଘଟିଥିଲା କି, ଘର ଲୋକଙ୍କ କିଛି ପ୍ରତିକ୍ରିୟା ରହୁଛି କି, ମାନସିକ ଚାପରେ କାହିଁକି ସେ ଥିଲେ?
ସେମିତି ମାମୁଁ କିମ୍ବା ମାଇଁ କିମ୍ବା ତା ମା ତରଫରୁ କିଛି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରି ନାହିଁ। ଆଉ
ଓକେ, ଘର ଲୋକଙ୍କ ପକ୍ଷରୁ ଯଦିଓ ପ୍ରତିକ୍ରିୟା ମିଳିନି, ପୋଲିସ ପହଞ୍ଚି ବର୍ତ୍ତମାନ ସମୟରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। କିନ୍ତୁ ଏବେ ହସ୍ପିଟାଲକୁ ନିଆଯାଇଛି ନାବାଳିକା ଜଣଙ୍କୁ। ଯେଉଁ ସୂଚନା ସାମ୍ନାକୁ ଆସୁଛି, ବରଗଡ଼ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। କିନ୍ତୁ ଇଏ କ'ଣ କାରଣ, କାହିଁକି ଆତ୍ମାହୁତି ଉଦ୍ୟମ କଲା ଛୋଟ ଝିଅଟି, ସେ ବାବଦରେ ଯଦିଓ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଘଟଣାସ୍ଥଳରେ ଯେତେବେଳେ ସମସ୍ତେ ପହଞ୍ଚିଥିଲେ, ଝିଅଟିକୁ ପଚାରିଥିଲେ ଯେ କ'ଣ ପାଇଁ ସେ ନିଆଁ ଲଗାଇଲା ବୋଲି, ଯେଉଁ ପ୍ରତିକ୍ରିୟା କୁନି ଝିଅଟି ନିଜ ପାଟିରେ ମଧ୍ୟ କହିଥିଲା ବୋଲି ଯାହା କୁହାଯାଉଛି ଯେ କୋଉ ଝିଅ ତାକୁ କ'ଣ କହିଲା ଆଉ ସେଥିପାଇଁ ସେ ଏମିତି ନିଷ୍ପତ୍ତି ନେଇଛି ବୋଲି ଯାହା ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଯେ ପ୍ରକୃତରେ କିଏ ସେ ଝିଅ, କିଏ ତାକୁ କ'ଣ କହିଲେ, କ'ଣ ପାଇଁ ଛୋଟ ଝିଅଟି ଏମିତି ମାନସିକ ଚାପକୁ ଚାଲି ଆସିଲା ଯେଉଁଥିପାଇଁ ନିଜ ଦେହରେ ନିଆଁ ଲଗାଇଥିବା କଥା କୁହାଯାଉଛି, ସେ ବାବଦରେ ଅପଡେଟ୍ ସୂଚନା ଯଦିଓ ସାମ୍ନାକୁ ଆସିନି। କିନ୍ତୁ ଆଉ କେତେ ଛାତ୍ରୀ ଜଳିବେ ତାକୁ ନେଇକି ପୁଣି ଥରେ ସେଇ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଆଉ କେତେ ଛାତ୍ରୀ ଜଳିବେ ଏବଂ ଆଉ କେତେ ଜିଲ୍ଲା ଏଥିରେ ଯୋଡ଼ି ହେବ। ଯେଉଁଭଳି ପ୍ରକାର ଆମେ ଆଲୋଚନା କରୁଥିଲୁ, ପ୍ରଥମେ ବାଲେଶ୍ୱର ଏଫ୍ଏମ୍ କଲେଜର ଘଟଣା ସମସ୍ତଙ୍କ ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ପିପିଲି ବଳଙ୍ଗାର ଘଟଣା ଏବଂ କେନ୍ଦ୍ରାପଡ଼ା ପାଟକୁରାରେ ମଧ୍ୟ ଯେଉଁଭଳି ଘଟଣା ସାମ୍ନାକୁ ଆସିଥିଲା, ଏ ଘଟଣାକୁ ସପ୍ତାହେ ନ ପୂର୍ଣ୍ଣୁ ପୁଣି ଥରେ ଆଉ ଗୋଟିଏ ଜିଲ୍ଲା ଏଥିରେ ଯୋଡ଼ି ହେଉଛି। ବରଗଡ଼ରୁ ଏ ଘଟଣା ଆଜି ସାମ୍ନାକୁ ଆସିଛି। ଜଣେ ନାବାଳିକା ଛୋଟ ଝିଅଟି ନିଜ ମାମୁଁ ଘରେ ରହି ପାଠ ପଢୁଥିଲା ଏବଂ ଏମିତି କ'ଣ ଘଟଣା ଘଟିଲା ଯେଉଁଥିପାଇଁ ଛୋଟ ଝିଅଟି ନିଜ ଦେହରେ ନିଆଁ ଲଗାଇଛି ଏବଂ ଆତ୍ମାହୁତି ଉଦ୍ୟମ କରିଛି, ସେ ବାବଦରେ ସ୍ପଷ୍ଟ ସୂଚନା ଯଦିଓ ସାମ୍ନାକୁ ଆସିନି, କିନ୍ତୁ ଏ ଘଟଣା ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ଖେଳାଯାଇଛି। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଅଧିକ ସୂଚନା କ'ଣ ମିଳିପାରୁଛି ଯେ କ'ଣ ପ୍ରକୃତରେ କାରଣ, କାହିଁକି ଛୋଟ ଝିଅଟି ନିଜ ଦେହରେ ନିଆଁ ଲଗାଇଲା ଏବଂ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ରହିଛି, ମେଡିକାଲରେ ପହଞ୍ଚିଥିବା କଥା କୁହାଯାଉଛି?
ଦେଖନ୍ତୁ ମୁକେଶ, ଯାହା ବର୍ତ୍ତମାନ ସେ ଗାଁରୁ ଖବର ଆସୁଥିଲା, ଯାହା ଆମେ ଗାଁ ଲୋକଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କ କହିବା କଥା ଯେ ତାଙ୍କୁ ସେ ଝିଅକୁ ଅନ୍ୟ ଜଣେ ଝିଅ କିଛି କହିଛି, କିନ୍ତୁ କଣ କହିଛି ଯେହେତୁ ସ୍ପଷ୍ଟ ଭାବରେ ସେ ଝିଅ ଜଣକ କହିପାରୁନାହିଁ। ନାବାଳିକା ଜଣକ ଆପଣ ଦେଖିଥିବେ, ସେ ମୁହଁ ପର୍ଯ୍ୟନ୍ତ ପୁଡି ଯାଇଛି, ଦେହ ମଧ୍ୟ ପୁଡିଛି, ତ ସେ ସ୍ପଷ୍ଟ ଭାବରେ କହୁନାହିଁ, ଖାଲି କହୁଛି ମତେ ଜଣେ କହିଛି। ତା ପରବର୍ତ୍ତୀ ଷ୍ଟେଟମେଣ୍ଟ ସେ ଝିଅର ଯାହା ଶୁଣାଯାଉଛି ଭିଡିଓରେ ଯେ ମତେ ଶୀଘ୍ର ନିଅ, ଶୀଘ୍ର ନିଅ ଅର୍ଥ ହଉଛି ସେ କହୁଛି ମତେ ମେଡିକାଲକୁ ଶୀଘ୍ର ନିଅ। ତ ବର୍ତ୍ତମାନ ଆମେ କହିପାରିବା ଯେହେତୁ ସେ ପଦମପୁରରୁ ବାହାରିଛି, ବରଗଡ଼କୁ ତାକୁ ରେଫର କରାଯାଇଛି, ବରଗଡ଼ ପରେ ନିହାତି ପକ୍ଷେ ବୁର୍ଲାକୁ ଆସିବ, ଯେହେତୁ ବୁର୍ଲାରେ ବର୍ନ ୟୁନିଟ୍ ରହିଛି।
ଆଚ୍ଛା,
କିନ୍ତୁ ସବୁଠୁ ବଡ ଜିନିଷ ରହୁଛି ଯେ ଯୋଉ ଡକ୍ଟର ପ୍ରଥମେ ଟ୍ରିଟମେଣ୍ଟ କରିଥିଲେ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଲେ, ତାଙ୍କୁ ପଚାରିଲେ ଜଣାପଡିବ ଯେ କେତେ ପରସେଣ୍ଟ ପୁଡ଼ିଛି। ତାହା ହଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥାଏ ଝିଅର ତାପରେ ଆଗକୁ ଯୋଉ ସ୍ୱାସ୍ଥ୍ୟ ସେବା କିପରି ଆଗକୁ ଯିବ ତାର ମୁଖ୍ୟ କାରଣ ହଉଛି କେତେ ପରସେଣ୍ଟ ପୁଡ଼ିଛି।
ହଁ
ଯେହେତୁ ଆମର ଯୋଉ ବର୍ନ ୟୁନିଟ୍ ବୁର୍ଲା ମେଡିକାଲରେ ରହିଛି, ସେ ବର୍ନ ୟୁନିଟରେ ଯଦି 90% କିମ୍ବା 60% ଉପରକୁ ପୋଡି ଯାଇଥାଏ ତାହେଲେ ରଖିବା ହୁଏତ ସମ୍ଭବପର ଲାଗୁନାହିଁ, ତ ତାଙ୍କୁ ଆଇଜିଏଚ୍ ରାଉରକେଲା କିମ୍ବା କଟକ ମଧ୍ୟ ପଠାଯାଇପାରେ।
ହଁ ହଁ
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସେ ବୁର୍ଲା ପହଞ୍ଚି ନାହାନ୍ତି, ଆଉ କିଛି ସମୟ ପରେ ପହଞ୍ଚିଲା ପରେ ପୁରା ସ୍ପଷ୍ଟ ଜଣା ପଡିଯିବ ଯେ ସେ କେତେ ପରସେଣ୍ଟ ପୋଡିଛି।
ବିଷ୍ଣୁ, ବର୍ତ୍ତମାନ ସମୟରେ କୁହାଯାଉଥିଲା ଯେ ବରଗଡ଼ ମେଡିକାଲକୁ ନିଆଯାଇଛି, ବରଗଡ଼ ମେଡିକାଲରେ ବର୍ନ ୟୁନିଟ୍ ଅଛି କି ନାହିଁ ଏବଂ ଯେମିତି ଆପଣ ସୂଚନା ଦେଉଥିଲେ ବୁର୍ଲାକୁ ଅଣାଯାଇପାରେ, ବୁର୍ଲାରେ ମଧ୍ୟ ଡାକ୍ତରୀ ଟିମ୍ ରେଡି ହେଲେଣି କି ଯଦି ଛାତ୍ରୀ ଜଣଙ୍କ ବା ନାବାଳିକା ଜଣକ ଆସିକି ପହଞ୍ଚିଲେ ତୁରନ୍ତ ତାଙ୍କର ଚିକିତ୍ସା ପାଇଁ?
ଦେଖନ୍ତୁ, ବୁର୍ଲାର ଯୋଉ ସିଷ୍ଟମ ରହିଛି, ଛାତ୍ରୀ ଜଣକ ଯେତେବେଳେ ପହଞ୍ଚିବେ, ଯେହେତୁ ଯୋଉ ମେଡିକାଲ ରେଫର ହେଇଛି, ଯେହେତୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି, ମୁଁ ଆଇଜିଙ୍କ ସହିତ କିଛି ସମୟ ପୂର୍ବରୁ କଥା ହଉଥିଲି, ଆଇଜି କହିଲେ ମୁଁ ନିଜେ ଘଟଣା ଉପରେ ନଜର ପକଉଛି, ତ ସେ ନିହାତି ଆଲୋଚନା କରିଥିଲେ। ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହିଛି, ବୁର୍ଲା ମେଡିକାଲକୁ ନିହାତି ପକ୍ଷରେ ଇନଫର୍ମ ହେଇଥିବ କେମିତି ତାର ଟ୍ରିଟମେଣ୍ଟ ହୁଏ। ଯେତେବେଳେ ସେ ଆସିବେ ପ୍ରଥମେ କାଜୁଆଲିଟିକୁ ଯିବେ, କାଜୁଆଲିଟିରେ ଯୋଉ ଡକ୍ଟର ମାନେ ଥାଆନ୍ତି ତାଙ୍କୁ ତୁରନ୍ତ ଚିକିତ୍ସା ଦେବେ, ଆଉ ସେଇ ସମୟରେ ବ୍ଲଡ ବିଭାଗ ଡକ୍ଟର କୁହାଯାଉ, ଯୋଉ ଯୋଉ ତାଙ୍କୁ ସନ୍ଦେହ ଲାଗିବ ଆପଣଙ୍କ ସ୍ନାୟୁ ବିଭାଗ କୁହାଯାଇପାରେ, ଅନ୍ୟ ଯୋଉ ଯୋଉ ବିଭାଗ ଅଛି ତାଙ୍କୁ ତୁରନ୍ତ କଲ୍ କରାଯାଏ। ଯୋଉ ପ୍ରଫେସର ଥାଆନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଥାଆନ୍ତି, ତାଙ୍କୁ ତୁରନ୍ତ କଲ୍ କରାଯାଏ ଆଉ ସେମାନେ ସାଙ୍ଗେ ସାଙ୍ଗେ ସେଠିକି ପହଞ୍ଚନ୍ତି। କିନ୍ତୁ ସବୁଠୁ ବଡ ଜିନିଷ ଥାଏ ଯେ ଫାଷ୍ଟ ଏଡ୍, ଫାଷ୍ଟ ଏଡ୍ ଟା ଯେହେତୁ ଅତି ଜରୁରୀ ଥାଏ, ଯଦିଓ ସେ ତାଙ୍କ ପାଖ ମେଡିକାଲରେ ଫାଷ୍ଟ ଏଡ୍ ନେଇକି ଆସୁଛନ୍ତି, କିନ୍ତୁ ବୁର୍ଲା ମେଡିକାଲକୁ ଆଇଲା ପରେ ଫାଷ୍ଟ ଏଡ୍ ବହୁତ ଜରୁରୀ ହବ। ତ ଫାଷ୍ଟ ଏଡ୍ ଆଗ ଦେଲା ପରେ ଗୋଟିଏ ପଟେ କଲ୍ ହବ, ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ଟେଷ୍ଟ ମଧ୍ୟ କରାଯାଏ। ତାକୁ ଡକ୍ଟର ଯୋଉ ଯୋଉ ସନ୍ଦେହ କରିବେ, ଯାହା ଯାହା ସନ୍ଦେହ କରିବେ, ଗୋଟେ ପରେ ଗୋଟେ ପ୍ରକ୍ରିୟା ଆରମ୍ଭ କରିବ। କିନ୍ତୁ ୟାର ଭିତରେ ସବୁଠୁ ବଡ ଜିନିଷ ଆସୁଛି ଯେ କିଏ ସେ ନାବାଳିକାକୁ କଣ କହିଛି। ଇଏ ହଉଛି ସବୁଠୁ ଗୋଟେ ବଡ ଜିନିଷ ଆସୁଛି। ଯେହେତୁ ପରିବାର ଲୋକେ କହିପାରୁନାହାନ୍ତି, ସାହି ପଡ଼ିଶା ଲୋକେ କହିପାରୁନାହାନ୍ତି, ତ ସେ ନାବାଳିକା ଜଣକ କିଏ, ତାର ସହପାଠୀ ନା ଗାଁର କୌଣସି ଝିଅ ନା ସମ୍ପର୍କୀୟ, ଇଏ ଗୋଟେ ବଡ ଜିନିଷ ଆସୁଛି। କିନ୍ତୁ ଘଟଣାର ପୋଲିସ ଯଦି ତଦନ୍ତ କଠୋର ଦିଗରୁ ଜୋରଦାର କରିବ, ହୁଏତ ସେ ଯୋଉ ଯିଏ କହିଛି, ଯୋଉ ଛାତ୍ରୀ ଜଣକକୁ ଯିଏ କହିଛି, କଣ କହିଛି, ତା ସ୍ପଷ୍ଟ ଭାବରେ ଜଣା ପଡିବ। କିନ୍ତୁ ଆମେ ମୁକେଶ କହିପାରିବା ଆଉ କିଛି ସମୟକୁ ଅପେକ୍ଷା କରିବା ପଡିବ। ବରଗଡ଼କୁ ଯେତେବେଳେ ପହଞ୍ଚିବେ, ଯେହେତୁ ପଦମପୁର ବରଗଡ଼କୁ ରେଫର କରିଛି, ତ ନିଜ ପ୍ରକ୍ରିୟା ରହିଛି, ବରଗଡ଼କୁ ନିଆଯାଇପାରେ, ନଚେତ ଜିଲ୍ଲାପାଳ ଯଦି ବରଗଡ଼ ଚାହିଁବେ ସିଧାସଳଖ ତାଙ୍କୁ ବୁର୍ଲାକୁ ମଧ୍ୟ ପଠେଇ ଦିଆଯିବ। ଯେହେତୁ ବରଗଡ଼ ମେଡିକାଲ ବର୍ନ ୟୁନିଟ୍ ନଥିବ, କିନ୍ତୁ ଫାଷ୍ଟ ଏଡ୍ ଦେବାର ସୁବିଧା ଥିବ, ୟା ଏକଥାକୁ ଅସ୍ୱୀକାର କରାଯାଇ ନାଇପାରେ। ଯେହେତୁ ଜିଲ୍ଲା ହେଡକ୍ୱାର୍ଟର ମେଡିକାଲ ରହିଛି, କିନ୍ତୁ ବୁର୍ଲା ମେଡିକାଲ ବର୍ନ ୟୁନିଟ୍ ରହିଛି, ସେ ବର୍ନ ୟୁନିଟ୍ ବେଡ୍ ମଧ୍ୟ ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି କେତେ ପରସେଣ୍ଟ ସେ ପୁଡି ଯାଇଛନ୍ତି, ଇଏ ହଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥାଏ। ଯେହେତୁ ଆମେ ଆଗରୁ ଦେଖିଛୁ 60 ଉପରକୁ ହେଇଗଲେ ଯୋଉ
ବିଷ୍ଣୁ, ଯୋଉ ଚିତ୍ର ଆମ ପାଖକୁ ଆସିଛି, ଆମେ ଯଦିଓ ତାକୁ ଦର୍ଶକଙ୍କ ସାମ୍ନାରେ ରଖିପାରୁନୁ, ଟିଭି ପରଦାରେ ସେ ଚିତ୍ର ଦେଖାଇବା ସମ୍ଭବ ନୁହେଁ, କିନ୍ତୁ ବହୁତ ପ୍ରତିଶତ ଶରୀରର ପୋଡ଼ି ଯାଉଥିବା ଭଳି ଚିତ୍ର ସାମ୍ନାକୁ ଆସିଛି। ଏବଂ ଯେମିତି ଆପଣ ସୂଚନା ଦେଉଥିଲେ ଯେ ବୁର୍ଲାରେ ମଧ୍ୟ ଯଦି 50ରୁ 60%ରୁ ଅଧିକ ଜଳି ଯାଇଥିବ ଶରୀରର, ତାଙ୍କୁ ମଧ୍ୟ ଆଉ କୋଉଠିକି ଭଲ ହସ୍ପିଟାଲକୁ ମଧ୍ୟ ରେଫର କରାଯାଇପାରେ ବୋଲି।
ନିହାତି ପକ୍ଷେ ଦେଖନ୍ତୁ, ମୁଁ ଯୋଉ ଚିତ୍ର ଦେଖିଛି, ଆପଣ ଯୋଉ ଚିତ୍ରର କଥା କହୁଛନ୍ତି, ଏଇ ଚିତ୍ରକୁ ଆମେ ପୁରା ଅନୁଧ୍ୟାନ କରିବା। ଝିଅଟିର ଆଖି ଖୋଲି ପାରୁନାହିଁ, ମୁହଁ ଖୋଲୁଛି କିନ୍ତୁ କମ କମ କଥା କହୁଛି। ଏଠୁ କୋଉଠି ନା କୋଉଠି ଅନୁମାନ କରାଯାଉଛି ଯୋଉ ଜଳା ଅଂଶ ଅଧିକା ରହିଛି, ପୁଡିବା ପରସେଣ୍ଟେଜଟା ଅଧିକା ଥାଇପାରେ ଅନୁମାନ କରାଯାଉଛି, କିନ୍ତୁ ସେଟା ଡକ୍ଟର ହିଁ କହିପାରିବେ ଯେ କେତେ ପରସେଣ୍ଟ ସେ ପୁଡିଛି। କିନ୍ତୁ ସବୁଠାରୁ ବଡ ଜିନିଷ ହଉଛି ୟା ଭିତରେ ସେ ଯେତେ ଶୀଘ୍ର ସେ ବୁର୍ଲା ପହଞ୍ଚିବେ ସେତେ ଶୀଘ୍ର ଟ୍ରିଟମେଣ୍ଟ ଆରମ୍ଭ ହବ। ହୁଏତ ଯଦି ଜିଲ୍ଲା ପ୍ରଶାସନ ଆମ ଖବର ଦେଖୁଛନ୍ତି, ଜିଲ୍ଲା ପ୍ରଶାସନ ଯଦି ଏ ଖବରକୁ ଜିଲ୍ଲାପାଳ ଦେଖୁଛନ୍ତି, ତାହେଲେ ତାକୁ ଅନୁରୋଧ କରାଯିବ ଯେ ଦରକାର ପଡ଼ିଲେ ଗ୍ରୀନ କରିଡର ସୃଷ୍ଟି କରାଯାଉ। ଗ୍ରୀନ କରିଡରରେ ଯେହେତୁ ଗାଡି ବେଗ, ଆମ୍ବୁଲାନ୍ସ ଯୋଉ ବେଗ ଥାଏ ବହୁତ ସ୍ପିଡରେ ଆସିପାରିବ। ବୁର୍ଲା ମେଡିକାଲକୁ ଇନଫର୍ମ କରାଯାଉ, ସୁପରିଟେଣ୍ଡେଣ୍ଟକୁ କିମ୍ବା ଡାଇରେକ୍ଟରଙ୍କୁ ଇନଫର୍ମ କରାଯାଉ। କାଜୁଆଲିଟି ଯେମିତି ସେ ପହଞ୍ଚିବେ ତୁରନ୍ତ ଯେମିତି କାଜୁଆଲିଟି ଭିତରକୁ ଯାଇପାରିବେ, କାଜୁଆଲିଟି ଭିତରେ ଟିମ୍ ଗଠନ କରାଯାଉ, ଯୋଉ ଟିମ୍ କି ତାକୁ ତୁରନ୍ତ ଟ୍ରିଟମେଣ୍ଟ କରିପାରିବେ। ଏସବୁ ପ୍ରକ୍ରିୟା କରିବା କଥା ଯଦି ଜିଲ୍ଲାପାଳ ଦେଖୁଛନ୍ତି, ତାହେଲେ ଗୋଟେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ତାକୁ ଅନୁରୋଧ କରିବୁ ଯେ ଏସବୁ ଜିନିଷ ଅତି ଶୀଘ୍ର ହେବା ଜରୁରୀ। ତା କାରଣ ହଉଛି ଆମେ ବହୁତ ଗୁଡେ ଏଇଭଳି ଜିନିଷ ଦେଖି ସାରିଲୁଣି, ଯଦି ଏଇଭଳି ଅପରେସନ।
ଓକେ, ତୁରନ୍ତ କେମିତି ତାଙ୍କୁ ବର୍ନ ସ୍ପେଶାଲିଷ୍ଟଙ୍କ ପାଖକୁ ନିଆଯିବ, ଇଏ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ। ବିଷ୍ଣୁ, ଆପଣ ଯୋଡ଼ିକି ଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏବଂ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ପୁରା ଘଟଣାକ୍ରମ କ'ଣ ଥିଲା, ଏ ଘଟଣା କ'ଣ, ସେ ତଥ୍ୟ ଉପରେ ନଜର ପକାନ୍ତୁ। ବରଗଡ଼ ଗାଇସିଲଟ ଥାନା ଫିରିଙ୍ଗମଲ ଗାଁର ଇଏ ହେଉଛି ଘଟଣା। ଆଜି ସକାଳୁ ସକାଳୁ ଏ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଜଣେ ନାବାଳିକା ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି। ନିଜ ଦେହରେ ପେଟ୍ରୋଲ ଢାଳି ନିଜକୁ ଜାଳିଛନ୍ତି ନାବାଳିକା ଜଣକ। ଘର ପଛପଟେ ଥିବା ପଡ଼ିଆରେ ପେଟ୍ରୋଲ ଢାଳି ହୋଇ ଜାଳି ହୋଇଥିବାର ସୂଚନା ସାମ୍ନାକୁ ମିଳିଛି। ମାମୁଁ ଘରେ ରହି ପାଠ ପଢୁଥିଲେ ନାବାଳିକା ଜଣକ। ସାହି ପଡ଼ିଶା ଲୋକ ନିଆଁକୁ କାବୁ କରିଥିଲେ। ଯେତେବେଳେ ଦେଖିଥିଲେ ଯେ ନାବାଳିକାଙ୍କ ଦେହରେ ନିଆଁ ଲାଗିଛି, ସାହି ପଡ଼ିଶା ପାଖ ଲୋକ ଯେଉଁମାନେ ଥିଲେ ସେମାନେ ନିଆଁକୁ କାବୁ କରିଥିଲେ। 108 ଆମ୍ବୁଲାନ୍ସକୁ ପରବର୍ତ୍ତୀ ସମୟରେ ସୂଚନା ଦିଆଯାଇଥିଲା। ଆମ୍ବୁଲାନ୍ସ ପହଞ୍ଚିବାକୁ ଯଦିଓ ସମୟ ଲାଗିଥିଲା, କାରଣ ଏ ଦୂରତା ଟିକେ ଅଧିକ ରହିଛି ହସ୍ପିଟାଲରୁ। 45 ମିନିଟ୍ ବିଳମ୍ବରେ ଆସିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଥିଲେ। ଯେଉଁ ସମୟରେ ଖବର ଦିଆଗଲା ଆମ୍ବୁଲାନ୍ସକୁ, ତାର ପାଖାପାଖି 40ରୁ 45 ମିନିଟ୍ ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ପାଇକମାଳ ବ୍ଲକର ସାବଲହର ହଷ୍ଟେଲରେ ରହି ପାଠ ପଢୁଥିଲେ ନାବାଳିକା। ରାକ୍ଷୀ ପୂର୍ଣ୍ଣିମା ପାଇଁ ଛୁଟିରେ ଘରକୁ ଆସିଥିବା କଥା ବି କୁହାଯାଉଛି। ଏ ପୁରା ଘଟଣାକ୍ରମ ବରଗଡ଼ ଗାଇସିଲଟ ଥାନା ଫିରିଙ୍ଗମାଲା ଗାଁର ଏ ଘଟଣା। ବର୍ତ୍ତମାନ ସମୟରେ ତାଙ୍କୁ ବରଗଡ଼ ମେଡିକାଲକୁ ନିଆଯାଇଛି ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ହୁଏତ ବୁର୍ଲାକୁ ରେଫର କରାଯାଇପାରେ, ଯେହେତୁ ବର୍ନ ୟୁନିଟ୍ ରହିଛି ବୁର୍ଲାରେ, ସେଠି ସ୍ପେଶାଲିଷ୍ଟ ଡାକ୍ତର ରହିଛନ୍ତି ଏବଂ ତୁରନ୍ତ ଯେହେତୁ ଚିକିତ୍ସାର ଆବଶ୍ୟକତା ରହୁଛି, ପ୍ରଶାସନିକ ସ୍ତରରେ କ'ଣ ତତ୍ପରତା ସେ ବାବଦରେ ମଧ୍ୟ ଅପେକ୍ଷା ରହିବ। କ'ଣ ଆକ୍ସନ ନିଆଯାଉଛି ପ୍ରଶାସନ ତରଫରୁ ଏ ବାବଦରେ ତାଙ୍କର ଟ୍ରିଟମେଣ୍ଟ ପାଇଁ। ଏବଂ କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ନାବାଳିକା ନିଜେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏହି ଘଟଣାକୁ ନେଇ, ଯାହା ସେ କହିଥିଲେ ଯେ ମୋତେ ତୁରନ୍ତ ହସ୍ପିଟାଲକୁ ନିଅ ଏବଂ କିଏ କୋଉ ଝିଅ ତାଙ୍କୁ କ'ଣ କହିଛି ଯୋଉଥିପାଇଁ ସେ ଏଭଳି ପଦକ୍ଷେପ ନେଇଛନ୍ତି ବୋଲି ପ୍ରତିକ୍ରିୟା ରଖିଥିଲେ। ଯଦିଓ ପୁରା ସୂଚନା ସାମ୍ନାକୁ ଆସିନି ଯେ କ'ଣ କାରଣ, କୋଉଥିପାଇଁ ଗୋଟେ ଏମିତି ଚରମ ପଦକ୍ଷେପ ନେଇଗଲା ଛୋଟ ଝିଅଟି, କ'ଣ ଏମିତି ମାନସିକ ଚାପ ଥିଲା, କ'ଣ ଏମିତି ଘଟଣା ଘଟିଥିଲା ଯୋଉଥିପାଇଁ ଆତ୍ମାହୁତି ଉଦ୍ୟମ କଲେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନି।